ପ୍ରଥମ ଥର ପାଇଁ ଅଧାରୁ ସ୍ଥଗିତ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲ। ଏକାଧିକ କ୍ରିକେଟର କରୋନା ଆକ୍ରାନ୍ତ ହେବାରୁ ଚଳିତ ବର୍ଷ ଆଇପିଏଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଇପିଏଲ ଗଭର୍ଣ୍ଣିଂ କାଉନସିଲ ଓ ବିସିସିଆଇ ଆଲୋଚନା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ କରୋନା ପାଇଁ ଭାରତ ବଦଳରେ ୟୁଏଇରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ କରୋନା ସଂକ୍ରମଣ ସତ୍ତ୍ୱେ ଭାରତରେ ଆଇପିଏଲ ଆରମ୍ଭ ହୋଇଥିଲା। ସଂକ୍ରମଣ ଯୋଗୁଁ ବିନା ଦର୍ଶକରେ ଚଳିତ ବର୍ଷ ଆଇପିଏଲ ଖେଳାଯାଇଥିଲା। ଜୈବ ବଳୟରେ 29ଟି ମ୍ୟାଚ୍ ଖେଳାଯାଇଥିଲେ ହେଁ ହଠାତ୍ ଗତକାଲି ସବୁକିଛି ବଦଳି ଯାଇଥିଲା। ଗତକାଲି କୋଲକାତାରେ ଦୁଇ ଜଣ କ୍ରିକେଟର ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟରଙ୍କ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଆଜି ଦୁଇ ଜଣ ଖେଳାଳି କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଆଜି ଦିଲ୍ଲୀ କ୍ୟାପିଟାଲର ଅମିତ ମିଶ୍ରା ଓ ସନରାଇଜର୍ସ ହାଇଦ୍ରାବାଦର ରିଦ୍ଧିମାନ ଶାହା କରୋନା ଆକ୍ରାନ୍ତ ହେବାର ସମସ୍ତଙ୍କୁ ଚିନ୍ତା ବଢ଼ାଇଥିଲା। 2 ଦିନରେ ଚାରି ଜଣ କ୍ରିକେଟର କରୋନା ଆକ୍ରାନ୍ତ ହେବାରୁ ଅନ୍ୟମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଥିଲା। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆଇପିଏଲ୍ର ଚଳିତ ସିଜନକୁ ବାତିଲ କରିଛି। ଚାରି କ୍ରିକେଟର କରୋନା ଆକ୍ରାନ୍ତ ହେବା ପରେ ବିସିସିଆଇ ପକ୍ଷରୁ ଜରୁରୀ ବୈଠକ ଡକାଯାଇଥିଲା। ଏ ବୈଠକରେ ସର୍ବସମ୍ମତିକ୍ରମେ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଇପିଏଲ୍ ପକ୍ଷରୁ ଜାରି ବିବୃତ୍ତି କୁହାଯାଇଛି ଯେ ଆଇପିଏଲ୍ ଜିସି ଓ ବିସିସିଆଇ ସର୍ବସମ୍ମତି ଟୁର୍ଣ୍ଣାମେଣ୍ଟର 2021 ସିଜନକୁ ତତ୍କାଳ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ ଖେଳାଳି, ଷ୍ଟାଫ୍ ଓ ଆଇପିଏଲ୍ ସହ ଜଡ଼ିତ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ବୁଝାମଣା କରିବାକୁ ଚାହେଁ ନାହିଁ। ବର୍ତ୍ତମାନ ଗୋଟିଏ କଠିନ ସମୟ ଚାଲିଛି। ବିଶେଷ କରି ଭାରତ ଲୋକଙ୍କୁ ଗୋଟିଏ ସକାରାତ୍ମକ ପରିବେଶ ସହ ମୁହଁରେ ହସ ଫୁଟାଇବାକୁ ବିସିସିଆଇ ପ୍ରୟାସ କରିଥିଲା, କିନ୍ତୁ ଏବେ ସ୍ଥିତି ଦେଖି ଟୁର୍ଣ୍ଣାମେଣ୍ଟକୁ ସସ୍ପେଣ୍ଡ କରାଯାଉଛି। ତେଣୁ ସମସ୍ତେ ସେମାନଙ୍କ ପରିବାର ଲୋକଙ୍କ ପାଖକୁ ଯାଇପାରିବେ। ବିସିସିଆଇ ତାର କ୍ଷମତା ଅନୁସାରେ ଆଇପିଏଲ୍ରେ ଯୋଗ ଦେଇଥିବା ସମସ୍ତ ଖେଳାଳି ଓ ସଦସ୍ୟଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ପହଞ୍ଚାଇବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।